ଆଜି ଖୋଲିବ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର। ଆଜି ଆୟପ୍ପାଙ୍କ ମାସିକ ପୂଜା ପାଇଁ ମନ୍ଦିର ଖୋଲିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ଖୋଲୁଥିବାରୁ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ବିଶେଷ କରି ସାବରୀମାଳାକୁ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟ ଯୋଗୁଁ ମହିଳାଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। କିନ୍ତୁ ଏହାକୁ କେତେକ ସଂଗଠନ ପ୍ରବଳ ବିରୋଧ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ମନ୍ଦିର ସଂସ୍କୃତି ଓ ପରମ୍ପରା ପ୍ରଭାବିତ ହେବ ବୋଲି ଏମାନେ କହିଛନ୍ତି। ଏପରିକି ମନ୍ଦିର ପୁରୋହିତମାନେ ମଧ୍ୟ ଏଭଳି ରାୟକୁ ବିରୋଧ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ କରିବାକୁ ବିରୋଧୀ ଦାବି କରୁଛନ୍ତି। ଏହାକୁ ସରକାର କିନ୍ତୁ ଖଣ୍ଡନ କରିବା ସହ ଦର୍ଶନ କରିବାକୁ ଆସିଥିବା ମହିଳାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ସାରା ରାଜ୍ୟରେ ଅଶାନ୍ତର ପରିବେଶ ଥିବାବେଳେ ସାବରୀମାଳା ମନ୍ଦିରର ପ୍ରବେଶ ରାସ୍ତାରେ ମହିଳାଙ୍କୁ ଅଟକା ଯାଉଥିବା ଦେଖିବାକୁ ମିଳିଛି। ଫଳରେ ଆଜି ଏକ ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଖୋଲୁଛି କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର। ଗତ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ସାବରୀମାଳା ମନ୍ଦିର ରହିଛି, ମହିଳାଙ୍କ ପ୍ରବେଶ ନେଇ କଟକଣା କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ତା ବିରୋଧରେ ରାୟ ଦେଇଛନ୍ତି ଏବଂ ମହିଳାଙ୍କୁ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ବିବାଦ ଆରମ୍ଭ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମ୍ୟାଡାମ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଯେତେବେଳେ ସମାଜରେ ପୁରୁଷ ମହିଳାଙ୍କୁ ସମାନ ଅଧିକାର ଦିଆଯାଉଛି, ବଞ୍ଚିବା ପାଇଁ ସମାନ ଅଧିକାର କଥା କୁହାଯାଉଛି, ସେତେବେଳେ ଯୋଉ କେରଳର ସାବରୀମାଳା ମନ୍ଦିର କଥା ଉଠୁଛି, ମହିଳାଙ୍କ ପ୍ରବେଶକୁ ଯେଭଳି ଭାବେ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି ଠାକୁରଙ୍କର ଦର୍ଶନ କରିପାରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ଧରଣର ବିରୋଧ ଆରମ୍ଭ ହୋଇଯାଇଛି ଆକୁ ନେଇ, ଯୋଉ ଆସ୍ଥା ବିଶ୍ୱାସ ଭକ୍ତମାନଙ୍କର ରହିଛି ବନାମ ଆଇନ କାନୁନ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ଆକୁ ଆପଣ କେତେ ଗ୍ରହଣୀୟ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାମାନଙ୍କ ପ୍ରତି ଯୋଉ ବିଗତ ଦିନରୁ ଚାଲି ଆସିଥିବା ଯୋଉ ଅତ୍ୟାଚାର ବା ମହିଳାମାନଙ୍କୁ ଯୋଉ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ କରି ଦେଖିବାର ଯୋଉ ମାନସିକତାଟା ଧୀରେ ଧୀରେ ଲୋପ ପାଇବ। କାହିଁକି ନା ବର୍ତ୍ତମାନ ଭଗବାନ ବି ମହିଳା ପୁରୁଷଙ୍କୁ ଅଲଗା ଅଲଗା କରିକି ଦେଖି ନାହାନ୍ତି, ତାକୁ ମଣିଷ କରିକି ଜନ୍ମ ଦେଇଛନ୍ତି ପ୍ରଥମେ, ତାପରେ ମହିଳା ଆଉ ପୁରୁଷର ସଂଜ୍ଞା ଆସୁଛି। ଏବଂ ଯୋଉ ମଣିଷକୁ ଭଗବାନ ତିଆରି କରିଛନ୍ତି, ତାକୁ ଗୋଟେ ମଣିଷ ତିଆରି କରିଥିବା ମୂର୍ତ୍ତି ବା ମଣିଷ ତିଆରି କରିଥିବା ମନ୍ଦିର ଭିତରକୁ ନ ଛାଡିବା, ଏଇଟା ଗୋଟେ ଭଗବାନଙ୍କର ବିରୋଧ କାମ ବୋଲି ମୁଁ କହିବି। କୌଣସି ବେଦରେ, ଆମର ସନାତନ ଧର୍ମରେ ମଧ୍ୟ ମହିଳାମାନଙ୍କୁ କୌଣସି ବେଦ ପାଠ କରିବା ପାଇଁ, ପୂଜା ପାଠ କରିବା ପାଇଁ, ମନ୍ଦିର ପ୍ରବେଶ ପାଇଁ ଏସବୁଥିରେ କୌଣସିଥିରେ କଟକଣା ନାହିଁ। ଏଗୁଡ଼ିକ କେବଳ ଲୋକାଚାର ଏବଂ କିଛି ବର୍ଷ ବର୍ଷ ଧରିକିରି କିଛି ପୁରୁଷ ଲୋକମାନେ ତାଙ୍କର ନିଜର ମାନସିକତାକୁ ନେଇକିରି ନିଜର ଗୋଟେ ମାନେ ପତିଆରା ପାଇଁ ସେମାନେ ସ୍ତ୍ରୀ ଲୋକମାନଙ୍କୁ ଏସବୁ କଥାରୁ ବଞ୍ଚିତ କରିକି ରଖୁଛନ୍ତି। ମୁଁ କହିବା କଥା, ଯୋଉ ଭଗବାନଙ୍କର ନାଁ ସେ ନଉଛନ୍ତି, ସେ କଣ କୌଣସି ମହିଳା ପେଟରୁ ଜନ୍ମ ନେଇନଥିବେ କି? ସେଇ ଯୋଉ କଥା ଯଦି କହୁଛନ୍ତି, ତାହେଲେ ଯଦି ସେ କହୁଛନ୍ତି ଯେ ସେ ଆକାଶରୁ ଖସିଛନ୍ତି, ତାହେଲେ ଏଇଟା ଗୋଟେ ତାଙ୍କର ଫାଣ୍ଟାସି ବା ଏଇଟା ଗୋଟେ ତାଙ୍କର ମାନେ ଏଇଟା ଗୋଟେ ସେମାନଙ୍କର imagination, it is not true. ତେଣୁ ମୁଁ ଏଠି ଏସବୁ ଯୋଉ ମହିଳାଙ୍କୁ ଯୋଉ ପ୍ରବେଶ ନିଷେଧ ହେଇଛି, ୟାକୁ ଦୃଢ ନିନ୍ଦା କରୁଛି। ଏବଂ ଆଜି ସୁପ୍ରିମକୋର୍ଟ ନୁହେଁ, ମାନେ ଆମର ସମ୍ବିଧାନ ମଧ୍ୟ ସମାନତାର କଥା କହିଛନ୍ତି, ବେଦ ମଧ୍ୟ ସମାନତାର କଥା କହିଛି ଏବଂ ସନାତନ ଧର୍ମ ମଧ୍ୟ ସମାନତାର କହିଛି। କୌଣସି ଜାଗାରେ ଆପଣ ଦେଖନ୍ତୁ, ଖ୍ରୀଷ୍ଟ ଧର୍ମରେ, ବୌଦ୍ଧ ଧର୍ମରେ, କୌଣସି ଧର୍ମରେ ମହିଳାଙ୍କୁ ପ୍ରବେଶ ନିଷେଧ କୌଣସି ଜାଗାରେ ନାହିଁ। କେବଳ ଏଠି ଗୋଟେ ମାନେ କିଛି ଲୋକ ତାଙ୍କର ନିଜର ପତିଆରା ରଖିବା ପାଇଁ, ଗୋଟେ ପୁରୁଷ କୈନ୍ଦ୍ରିକ ସମାଜକୁ ବଜାୟ ରଖିବା ପାଇଁ ଏଭଳି ବ୍ୟବସ୍ଥା ତିଆରି କରିଛନ୍ତି, ମହିଳା ପୁରୁଷଙ୍କ ଭିତରେ ବିଭେଦ ତିଆରି କରିଛନ୍ତି। ଯୋଉ ଯୋଉ ମନ୍ଦିରରେ ଆଜି ଆପଣମାନେ ଦେବୀ ପୂଜା କରାଯାଉଛି, ଦଶହରା ଚାଲିଛି, ମୂର୍ତ୍ତି ପୂଜା ଚାଲିଛି ମାଙ୍କର, କିନ୍ତୁ ଦେଖିଲା ବେଳକୁ ପ୍ରକୃତ ଦେବୀ ଯୋଉମାନେ ମହିଳା, ତାଙ୍କୁ ପ୍ରବେଶ ନିଷେଧ କରାଯାଉଛି। ଇଏ କୋଉ ପ୍ରକାର ଧର୍ମ?
ଏକ୍ଜାକ୍ଟଲି ମ୍ୟାଡାମ, ଯେଉଁଭଳି ଭାବେ ମହିଳାମାନଙ୍କ ବିଷୟରେ ମା ଯୋଉ ଦୁର୍ଗା ମାଙ୍କ କଥା କୁହନ୍ତୁ, କାଳୀ ମାଙ୍କ କଥା କୁହନ୍ତୁ, ମଙ୍ଗଳା ମାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମହିଳା ସ୍ୱରୂପ, ଏମାନଙ୍କୁ ମଧ୍ୟ ପୂଜା କରାଯାଉଛି, କିନ୍ତୁ ସେଇ ମହିଳାମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଆଜି ଯାହା କୁହାଯାଉଛି ସନ୍ଧ୍ୟା 5ଟାରେ ମନ୍ଦିର ଦ୍ୱାର ଖୋଲାଯିବ, କିନ୍ତୁ ତା ପୂର୍ବରୁ ଯୋଉ ମହିଳାମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନଙ୍କୁ ବାଟରୁ ଅଟକାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ସଂଗଠନ ଯୋଉ ବିରୋଧ କରୁଛନ୍ତି, ସେଥିରେ ଯୋଉ ମହିଳାମାନେ ରହୁଛନ୍ତି ସେମାନେ ମଧ୍ୟ ମହିଳା ଭକ୍ତଙ୍କୁ ବିରୋଧ କରୁଛନ୍ତି। ତ ଏଭଳି ଏକ ମାନସିକତା କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ଯୋଉ ମହିଳାମାନେ ଏଭଳି କରୁଛନ୍ତି ତାଙ୍କର ବ୍ରେନ୍ ୱାଶ କରାଯାଇଛି ଏବଂ ତାଙ୍କୁ ଗୋଟେ ଅନ୍ଧ ଧର୍ମ ଦ୍ୱାହି ଦେଇକିରି ତାଙ୍କୁ ମୋଟିଭେଟ କରାଯାଇଛି ସେଇ ପୁରୁଷମାନଙ୍କ ଦ୍ଵାରା। ତେଣୁ ସେମାନେ ଯେ ତାଙ୍କ ଏଇ ସବୁ କଥାକୁ ସୁମୋଟ କରୁଥିବେ ମୁଁ ଭାବୁନାହିଁ। ବରଂ ଯଦି ଏଭଳି ଏକ କଟକଣା ହଟିଯାଏ ଏବଂ ଏଭଳି ସେଇ ମହିଳାମାନେ ମଧ୍ୟ ଦର୍ଶନ କରିବା ପାଇଁ ଆନନ୍ଦରେ ଯିବେ, ସେଟାକୁ ମୁଁ ବିଶ୍ୱାସ କରୁଛି। ତେଣୁ ଏଇ ଯୋଉ ପରମ୍ପରା ନାଁରେ, ଧର୍ମ ନାଁରେ ଯୋଉଭଳି ଭାବରେ ମହିଳାଙ୍କୁ ଗୋଟେ ବଞ୍ଚିତ କରାଯାଉଛି ବା ତାଙ୍କୁ ଗୋଟେ ବିଭିନ୍ନ ପ୍ରକାରର ମାନେ ଅଛୁତ କରି କଲା ଭଳିଆ କରାଯାଇଛି, ସେଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆଉ ମୁଁ ଭାବୁଛି ବହୁତ ଜାଗାରେ ଏଇଟା ଅଛି, କେବଳ ଏଇ ସେଇ ଯୋଉ ମନ୍ଦିରରେ ସେଟା ହଉନାହିଁ। ମୁଁ ପୁରୀ ବିମଳାଙ୍କ ମନ୍ଦିର କଥା କହିବି। ଗୋଟେ ସମୟରେ ସେମାନେ କହନ୍ତି ଯେ ଏଇ ସମୟରେ ମାଙ୍କର ଯୋଉ ଷୋଳ ପୂଜା ହୁଏ ଏବଂ ତାଙ୍କୁ ସ୍ତ୍ରୀ ଲୋକମାନଙ୍କୁ ପ୍ରବେଶ ନିଷେଧ ହେଇଯାଏ। ମୁଁ ଥରେ ଯାଇଥିଲି ପୁରୀ ମନ୍ଦିର ଭିତରକୁ ଦର୍ଶନ ପାଇଁ, ସ୍ତ୍ରୀ ଲୋକମାନଙ୍କୁ ଯିବା ନାହିଁ। ମୁଁ କହିଲି ମା ଯଦି ରଜବତୀ, ମାଙ୍କର ଯଦି ସେଭଳି ହଉଛି, ମା କଣ ଚାହୁଁଥିବେ ଯେ ପୁରୁଷ ଲୋକମାନେ ତାଙ୍କର ଶାଢୀ ଖୋଲିକିରି ବେଶ କରାନ୍ତୁ, ପୁରୁଷ ଲୋକମାନେ ତାଙ୍କୁ ଇଏ କରନ୍ତୁ, ଶୃଙ୍ଗାର କରାନ୍ତୁ? ମା ତ ଚାହୁଁଥିବେ ଗୋଟେ ସ୍ତ୍ରୀ ଲୋକ ସେଟା କରୁ, କାରଣ ପ୍ରତ୍ୟେକ ସ୍ତ୍ରୀ ଲୋକ କେବେ ପୁରୁଷ ଲୋକଙ୍କ ଦ୍ଵାରା ଶୃଙ୍ଗାର କରିବା ପାଇଁ ଚାହିଁବ ନାହିଁ। ତେଣୁ ଏଠି ଯୋଉ ମାନସିକତା ଏମାନେ ରଖିଛନ୍ତି, ଏଇଟା ମୁଁ ଭାବୁଛି this is a very typical tradition ଯୋଉଟା ପୁରୁଷ ଲୋକଙ୍କ ମାନଙ୍କ ଦ୍ଵାରା ଚଳି ଆସିଛି। କିନ୍ତୁ ମହାତ୍ମା ଗାନ୍ଧୀ କହିଛନ୍ତି ଯେ ବର୍ଷ ବର୍ଷ ଧରିକି ଯୋଉ ସ୍ତ୍ରୀ ଲୋକମାନଙ୍କ ଉପରେ ଗୋଟେ ପୁରୁଷ ରାଜତ୍ୱ ଚାଲି ଆସିଥିଲା ବା ଦାସତ୍ୱ ଭଳିଆ ରଖିଥିଲେ ମହିଳାମାନଙ୍କୁ, ଏବେ ସମୟ ଆସିଛି ଏସବୁ ଦେଖିବେ ମି ଠୁ ହଉ ବା ଅନ୍ୟାନ୍ୟ ଯେତେ ସବୁ ଯୋଉ କ୍ୟାମ୍ପେନ ହଉ, ୟା ଜରିଆରେ ମହିଳା ମାନଙ୍କର ଉତ୍ଥାନ ହଉଛି ଏବଂ ଏମାନେ ଧୀରେ ଧୀରେ ସମାନତା ଆଡକୁ ଆଗଉଛନ୍ତି ବୋଲି ମୋର ବିଶ୍ୱାସ।
ନିହାତି ଭାବେ ମ୍ୟାଡାମ, ଯେଉଁଭଳି ଭାବେ ଭାରତବର୍ଷରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଯାଇ ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି, ସେଭଳି ଦେଶରେ ଏଭଳି ଏକ କାର୍ଯ୍ୟ ନିହାତି ଭାବେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ିଥିଲେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ଯିଏକି ଅଧିକ ଆଲୋଚନା କରୁଥିଲେ।